ବତୀଘର ପଞ୍ଚାୟତରେ ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି।
ତମ ନାଁ କ'ଣ?
ପ୍ରଭାଂଶୁ ଶେଖର ଓଝା।
ଘର?
ଘର ବରକୁଳି ଖୋଳା, ବତୀଘର।
ଆଜି କ'ଣ ପାଇଁ ଆସିଛନ୍ତି ପଞ୍ଚାୟତ ଅଫିସ?
ଆମେ ଆସିଛୁ ଘର ପାଇଁ, ଆମେ ଆପ୍ଲାଏ କରିବା ପାଇଁ ଆସିଛୁ।
କୋଉଠି? ବତୀଘର ପଞ୍ଚାୟତ?
ବତୀଘର ପଞ୍ଚାୟତ।
ଆଜି ସବୁ ଅଫିସର ଏଠି ଯୋଗାଯୋଗ ଅଛନ୍ତି?
ଅଛନ୍ତି।
କାହିଁ ଆପଣମାନେ ଏତେ ଦିନ ହେଲା ଘର ପାଉନାହାନ୍ତି?
ଆମେ କେମିତି କ'ଣ କହିବୁ? ଆମେ ଘର ପାଇ ପାଇ ହଁ।
ବାରମ୍ବାର ଆପ୍ଲାଏ କରିଛନ୍ତି?
ଆପଣଙ୍କ ଘର ଡିଅ ପଟା ନାହିଁ?
ନା।
ତ କ'ଣ ସରକାରକୁ କହିବାକୁ ଚାହୁଁଛନ୍ତି?
ଆମକୁ ପଟା ଦିଅନ୍ତୁ। ସେ 4 ଡିସିମିଲ ଲେଖା ପଟା ଦେବେ ବୋଲି କହିଛନ୍ତି। 4 ଡିସିମିଲ ଲେଖା ପଟା ଦେଲେ ଆମେ ଘରଟା ଆମେ ବୋଧେ କରିପାରିବୁ।
ସେଇଥିପାଇଁ ଘର ଢିଅ ନାହିଁ ବୋଲି ଘର
ଘର ଆମେ ପାଇପାରୁନୁ।
ତେଣୁ ସରକାରଙ୍କୁ ନିବେଦନ କ'ଣ କରୁଛନ୍ତି?
ଆମେ ଦରଖାସ୍ତ ଆକାରରେ ଆମେ କରୁଛୁ।
କ'ଣ ପାଇଁ କରୁଛନ୍ତି?
ଘର ପାଇଁ।
ଘର ଢିଅ ପାଇଁ।
ଘର ଡିହ ପାଇଁ ଆମେ ବା ଆପ୍ଲାଏ କରୁଛୁ।
ଏହି ଶିବିରରେ ବ୍ଲକର ବିଭିନ୍ନ ବିଭାଗର ପଦାଧିକାରୀମାନେ ଯୋଗଦେଇ ପଞ୍ଚାୟତରେ ଥିବା ବିଭିନ୍ନ ସମସ୍ୟାର ଅଭିଯୋଗମାନ ଲୋକମାନଙ୍କୁ ପଚାରି ବୁଝି ସମାଧାନ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ମୁଁ ଶିବାନୀ ବିଜୁଳି, ବତୀଘର ସରପଞ୍ଚ।
ଆଜି ଯେଉଁ ଆପଣ ବ୍ଲକ ସ୍ତରୀୟ ଜନଶୁଣାଣି, ଏ ନେଇ କ'ଣ କହିବେ?
ଆଉ ବ୍ଲକ ସ୍ତରୀୟ ଯେଉଁ ଜନଶୁଣାଣି ଆଜି ହେଇଛି, ପ୍ରଥମେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। କାହିଁକିନା 2024 ସରି ସରି ଆସିଲାଣି, ଆଉ କିଛି ଦିନ ପରେ 2025 ପଳେଇ ଆସିବ। ଯେଉଁ ଆଜି ଯେଉଁ ଜନଶୁଣାଣି ହେଇଛି, ଯଦି ଆମର କିଛି 500ରୁ ଉର୍ଦ୍ଧ୍ୱ ଲୋକ ଦେଇଛନ୍ତି, ଆମର ବେଶୀ ରହୁଛି ଆମର ଆବାସ ଯୋଜନା, ଜମି।
ଆବାସ ଯୋଜନା କେମିତି ଲୋକମାନେ ଘର ପାଇବେ?
ଆଜ୍ଞା।
ଏ ନେଇ ତ ବହୁତ ଅଭିଯୋଗ ଅଛି। ଆପଣଙ୍କର କ'ଣ ରହିବ ମତ ଏ ବିଷୟରେ?
ମୋର ମତ, ଆମର ମେନ୍ ସମସ୍ୟା ହେଉଛି ଜମି ଜମା ସମସ୍ୟା ରହୁଛି ବୋଲି ସେଟା ଘର ଆସୁନି। ଆମର ଦୁଇଟା ସମାଧାନ ହେଉଛି, ଏକରେ ପଟା ଆସିଲେ ଆମର ଘର ହେବ, ଆଉ ରହୁଛି ଆମର ରାସନ କାର୍ଡ଼ କିଛି ସମସ୍ୟା ରହୁଛି, ଭତ୍ତା ସମସ୍ୟା ରହୁଛି। ଆଜି ଲିଖିତ ଆକାରରେ ଯଦି ଆମର ଏଇଟା 500ରୁ ଉର୍ଦ୍ଧ୍ୱ ଯଦି ଆମର ଯଦି ସବୁ ଯଦି ହେଇଯାଏ, ସମାଧାନ ହେଇଯାଏ, ତାହେଲେ ଆମ ବତୀଘର ପଞ୍ଚାୟତ ପାଇଁ, ଯେଉଁ ଲୋକଙ୍କ ପାଇଁ ନୂଆ ବର୍ଷର ସେଇଟା ଉପହାର ବୋଲିକି ସେଇଟା ମୁଁ ବହୁତ ଖୁସି ଲାଗୁଛି।
300ରୁ ଉର୍ଦ୍ଧ୍ୱ ଅଭିଯୋଗ ଦାଖଲ ହୋଇଥିଲା। ବିଶେଷ କରି ଜମିବାଡ଼ି ପଟ୍ଟା ସମସ୍ୟା, ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ, ଖାଇବା ପାଇଁ ରାସନ କାର୍ଡଟିଏ, ବାର୍ଦ୍ଧକ୍ୟ ଭତ୍ତା, ପାଇଖାନା ଇତ୍ୟାଦି ନିହାତି ଆବଶ୍ୟକ ବୋଲି ପଞ୍ଚାୟତବାସୀମାନଙ୍କର ମୁଖ୍ୟ ଅଭିଯୋଗ ରହିଛି।
ଏକ ସରକାରଙ୍କର ଗୋଟେ ଅଭିନବ ପ୍ରୟାସ। ଆପଣମାନେ ଜାଣିଛନ୍ତି, ଯେଉଁ ଡବଲ ଇଞ୍ଜିନ୍ ସରକାର, ମୋହନ ଭାଇଙ୍କ ଯେଉଁ ସରକାର ଅଛି ଓଡ଼ିଶାରେ, ଏ ସରକାର ଏକ ଭିନ୍ନ ଧରଣର ପ୍ରୟାସ ଜାରି ରଖିଛନ୍ତି ଯେ ପ୍ରଶାସନ ପାଖକୁ ଆଉ ଲୋକମାନେ ଯିବେନି। ଯେଉଁ ଦୁର୍ଗମ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ବିସ୍ଥାପିତ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ଦୀର୍ଘ 20-30 କିଲୋମିଟର ଦୂର ପ୍ରଶାସନ ପାଖକୁ ଯିବେ ନାହିଁ। ପ୍ରଶାସନ ସେମାନଙ୍କ ପାଖକୁ ଆସି ଅଭିଯୋଗ ଗ୍ରହଣ କରିବେ। ଏ ନେଇକରି ଏକ ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର ଆଜି ବତୀଘର ପଞ୍ଚାୟତରେ ପ୍ରଥମ କରି ହେଲା ଏବଂ ଏଠି ବହୁଳ ଭାବରେ ପ୍ରାୟ 500ରୁ ଅଧିକ ଲୋକମାନେ ଆସି ନିଜ ନିଜର ସମସ୍ୟା ସବୁ ଜଣାଇଥିଲେ। ବିଭିନ୍ନ କ୍ଷେତ୍ରରେ ଆଜି ଲାଇନ୍ ଡିପାର୍ଟମେଣ୍ଟ ସମସ୍ତେ ଆସିଥିଲେ, ବିଡ଼ିଓ, ତହସିଲଦାର ସମସ୍ତେ ଆସିଥିଲେ। କଲେକ୍ଟରଙ୍କ ଗୋଟେ ଅଲଗା ଗୋଟେ କାର୍ଯ୍ୟକ୍ରମ ପାଇଁ ସେ ଆସିପାରିନଥିଲେ, କିନ୍ତୁ ଆଉ ସମସ୍ତ ଡିପାର୍ଟମେଣ୍ଟ ଆସିଥିଲେ। ଘର ପାଇଁ ଆବେଦନ କରିଛନ୍ତି ଲୋକ, ଭତ୍ତା ପାଇଁ ଆବେଦନ କରିଛନ୍ତି, ରାସନ ପାଇଁ ଆବେଦନ କରିଛନ୍ତି, ବିଭିନ୍ନ ସମସ୍ୟା ନେଇ ଲୋକ ଆବେଦନ କରିଛନ୍ତି। ବିଶେଷ ଭାବରେ ଯେଉଁ କେ ଫର୍ମ ପଟ୍ଟା ପାଇଁ ଆମ ଅଞ୍ଚଳରେ ବିଶେଷ ଭାବେ ଲୋକଙ୍କର ଟିକେ ଅସୁବିଧା ହେଉଛି, ସେ ବିଷୟରେ ସମସ୍ତେ ଆବେଦନ କରିଛନ୍ତି। ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ଆଉ କିଏ ହେବେ ନାହିଁ। ତେଣୁ ସରକାର ଏ ପ୍ରୟାସକୁ ଆମେ ସମସ୍ତେ ଧନ୍ୟବାଦ ଦେଉଛୁ, ସ୍ୱାଗତ। ଆଜ୍ଞା ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ ଅଛି ଯେ ଯାହାର ପଟ୍ଟା ଥିବ ସେ ଘର ପାଇବ। ତେଣୁ ଏ ନେଇକି 2019 ମସିହାରେ ନରେନ୍ଦ୍ର ମୋଦି ସରକାର ମଧ୍ୟ ଘୋଷଣା କରିଥିଲେ ଯେ ବିନା ପଟ୍ଟା ଲୋକଙ୍କୁ ଭୂମିହୀନ ପଟ୍ଟା ଦେଇକରି ଘରେ ଯୋଗାଇ ଦିଆଯାଉ। ଏ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ସରକାର ଯେଉଁ ଓଡ଼ିଶାରେ ଆସିଥିଲା 2024ରେ, ଯେଉଁ ନୂତନ କରି ଡବଲ ଇଞ୍ଜିନ୍ ସରକାରରେ ସରକାର ମଧ୍ୟ ସମସ୍ତଙ୍କୁ ଭୂମିହୀନ ପଟ୍ଟା ଦେବେ ବୋଲି ଘୋଷଣା କରିଥିଲେ ଏବଂ ସେ ପ୍ରକ୍ରିୟା ମଧ୍ୟ ସରିଯାଇଛି। ତେଣୁ ଇଏ ଆଗାମୀ ଦିନରେ
ଲୋକମାନଙ୍କୁ ପଟ୍ଟା ମିଳିବ ଆଶା କରୁଛନ୍ତି?
ଆମେ ଯାହା ଶୁଣିଛୁ, ଜିଲ୍ଲା ପ୍ରଶାସନ ଠାରୁ ଯାହା ଶୁଣିଛୁ ଏବଂ ଜାଣିଛୁ ଯେ ଆଉ ବେଶୀ ଡେରି ନୁହଁ, ମାସେ 2 ମାସ ଭିତରେ ଭୂମିହୀନ ପଟ୍ଟା ଦେବେ ଏବଂ ସରକାର ସମସ୍ତଙ୍କୁ ମୁଣ୍ଡ ଉପରେ ପକ୍କା ଘରଟିଏ କରିବେ, ସୁନିଶ୍ଚିତ କରିବେ।
ରାଜ୍ୟ ସରକାର ନିଶ୍ଚିତ ଲୋକମାନଙ୍କ ଦୁଃଖ ଶୁଣିବ, ଲୋକଙ୍କର ଦୁଃଖ ଲାଘବ।
ନିଶ୍ଚିତ, ନିଶ୍ଚିତ। ସେଇଥିପାଇଁ ତ ସମସ୍ତେ ଭରସା କରିଛନ୍ତି, ସେଇଥିପାଇଁ ତ ମୋହନ ଭାଇ ସରକାରଙ୍କୁ ସମସ୍ତେ ଭରସା କରିଛନ୍ତି। ତେଣୁ ଆମେ ମଧ୍ୟ ଆଶାବାଦୀ ଅଛୁ ଲୋକମାନେ ଘର ପାଇବେ।
ଆଉ ବିଶେଷ କରି ପୂର୍ବ ସରକାର ଜନଶୁଣାଣିକୁ ପ୍ରଚାର ପ୍ରସାର ମଧ୍ୟରେ ସୀମିତ ରଖିଥିଲେ, କିନ୍ତୁ ନୂତନ ସରକାର କାର୍ଯ୍ୟରେ ପରିଣତ କରିବେ ବୋଲି ପଞ୍ଚାୟତବାସୀ ଆଶା ବ୍ୟକ୍ତ କରିଛନ୍ତି। ମହାକାଳପଡ଼ା ତହସିଲଦାର ତଥା ଦାୟିତ୍ୱରେ ଥିବା ବିଡିଓ ଶିବ ମଲ୍ଲିକ, ବ୍ଲକ ସହକାରୀ ଯନ୍ତ୍ରୀ ରାଜଲକ୍ଷ୍ମୀ ସାହୁ, ଗ୍ରାମ ପଞ୍ଚାୟତ ଅଧିକାରୀ ଇତିଶ୍ରୀ ପଣ୍ଡା, ଯୋଗାଣ ନିରୀକ୍ଷକ ବିବେକାନନ୍ଦ ମହାନ୍ତି, ସ୍ଥାନୀୟ ସରପଞ୍ଚ ଶିବାନୀ ବିଜୁଳି, ସମିତି ସଭ୍ୟ କୃଷ୍ଣପଦ ମଣ୍ଡଳଙ୍କ ସମେତ ସମସ୍ତ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ।
6 ଜଣ ପରିବାର।
କ'ଣ ତମ ନାଁ କ'ଣ ଭଉଣୀ?
ଛବିରାଣୀ ଦାସ।
ଘର କୋଉଠି?
ବତୀ ଘର।
ଆଜି ଏଇ ଯୋଉ ପଞ୍ଚାୟତ କାର୍ଯ୍ୟାଳୟକୁ କ'ଣ ଅଭିଯୋଗ ଦେବାକୁ ଆସିଛନ୍ତି?
ମୋର ରେସନ କାର୍ଡ଼ ନାହିଁ, ମୋ 6 ଜଣ ପରିବାର ରେସନ କାର୍ଡ଼ ନାହିଁ, ମୋ ଅସୁବିଧାରେ ଚାଲୁଛି।
ଆପଣଙ୍କର ଜମିବାଡ଼ି ଅଛି?
ଏ ଅଳ୍ପ ସ୍ୱଳ୍ପ।
କେମିତି ଚଳୁଛନ୍ତି?
ଏ ଖାଟି ଖାଟେ ଖାଏ।
କ'ଣ ଚାହୁଁଛନ୍ତି ସରକାରଙ୍କୁ, କ'ଣ ନିବେଦନ?
ରେସନ କାର୍ଡ଼ଟା ମୋର ଦରକାର।
ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।